ଦେଇଥିବା ଲୋକର ଆଡ୍ରେସ ନାହିଁ, ପୋଷ୍ଟାଲ ଷ୍ଟାମ୍ପ ବି ନାହିଁ, ଟିକେଟ ବି ନାହିଁ।
ତମେ ତୁ କଣ କହିବାକୁ ଚାହୁଁଛୁ?
ଆବୁ, ମୁଁ ଏଇ କଥା କହିବାକୁ ଚାହୁଁଛି, ଯିଏ ପୋଷ୍ଟାଲ ଟଙ୍କା ପଠେଇବ ସେ ତ ମନି ଅର୍ଡର କରିବ ନା? ହେଲେ ଖାଲି ଲଫାଫା ଭିତରେ ଦେଖିବା କେତେ ଟଙ୍କା ଅଛି।
ଦେଖୁন ଦେଖ,
2 ଲକ୍ଷ ଟଙ୍କା।
2 ଲକ୍ଷ?
ହଁ,
ନାଇଁ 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 ନାଇଁ, 5 ଲକ୍ଷ ଅଛି। ତୁ ଭଲେଇ ଗଣ, ଭଲେଇ ଗଣ।
ନାଇଁ ନାଇଁ ନାଇଁ, ଦେଖ, 2000 ଟଙ୍କା ଗୋଟାଏ ବିଡ଼ା ଅଛି, ମାନେ 2 ଲକ୍ଷ। 5 ଲକ୍ଷ କାଇଁ, ମୁଁ କୋଉଠୁ ଗଣିବି ଭାଇ?
ନାଇଁ ନାଇଁ ନାଇଁ, ତୁ ଟିକେ ଭଲେଇ ଗଣ, ଭଲେଇ ଗଣ। 5 ଲକ୍ଷ।
କୋଉଠୁ ଟଙ୍କା ତ ନାହିଁ, ମୁଁ ଗଣିବି କୋଉଠୁ?
ନାଇଁ ନାଇଁ ନାଇଁ, ମୋ ସାଙ୍ଗ ମତେ କେବେ ବି ଠକି ପାରିବନି। ମୁଁ ତା ପାଖକୁ 5 ଲକ୍ଷ ଟଙ୍କା ଚିଠି ଲେଖିଥିଲି, ସେ ମୋ ପାଖକୁ ନିଶ୍ଚୟ 5 ଲକ୍ଷ ଟଙ୍କା ପଠେଇଥିବେ। ମୋ ସାଙ୍ଗ ମୋ ପାଖକୁ କେବେ ବି ଠକିବନି, ମତେ କେବେ ବି।
ए साला नाटक करता है, चोरी ऊपर से फिर सीना चोरी। अरे आसिफ, मार उसको, साला को पटाख पटाख कर मार, देखो कैसे सच उगलेगा। लगा साला कुत्ते को लगा। साले साला मुसलमान लगते देखिला तो चोरी के।
ମୁଁ ଏ ଟଙ୍କା ମୋ ସାଙ୍ଗ ମୋ ପାଖକୁ ପଠେଇଛି। ଚାଚା, ବାବା, ନୀଲୁ, ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଏ ଟଙ୍କା ମୁଁ ଚୋରି କରି ଆଣିନି। ଆଉ ତମମାନେ ଯଦି ଅବିଶ୍ୱାସ ହଉଛି, ତାହେଲେ ଆଲ୍ଲାର ଗେଲ୍ଲାପୁଅ, ଆଲ୍ଲାର ମୁଣ୍ଡ ଛୁଇଁ କହୁଛି, ଏ ଟଙ୍କା ମୁଁ ଚୋରି କରି ଆଣିନି। ଏ ଟଙ୍କା ମୋ ସାଙ୍ଗ ମୋ ପାଖକୁ ପଠେଇଛି। ମୋ ଟଙ୍କା କିଏ ନେଇଗଲାଣି, ମୋ ମୁଣ୍ଡ ଖରାପ ହେଇଗଲାଣି। ଇଏ କାଲି ମତେ ମାଡ଼ ମାରୁଛି।
ଏ ବାବା, ବାବାରେ, ତାହେଲେ ତୁ ସତ କହୁଛୁ?
ଯଦି ସତ କଥା କହୁଛୁ, ତାହେଲେ ଟଙ୍କା ନବ କିଏ କହିଲୁ? କାହାକୁ ଦେଇଥିବ କି? ମୁଣ୍ଡ ସ୍ଥିର କରି କହିଲୁ, କିଏ ନେଇଥିବ? କାହାକୁ ସନ୍ଦେହ କରୁଛୁ?
ମୋ ଟଙ୍କା
କହ କହ କହ, ହଁ କହିଲୁ, କିଏ ନେଇଥିବ?
ମୋ ଟଙ୍କା ସେଇ ପୋଷ୍ଟ ମାଷ୍ଟର ନେଇଛି।
ପୋଷ୍ଟ ମାଷ୍ଟର?
ହଁ, ସେଇ ପୋଷ୍ଟ ମାଷ୍ଟର, ସେଇ ପୋଷ୍ଟ ମାଷ୍ଟର ହିଁ ମୋ ଟଙ୍କା ନେଇଛି। ସେଦିନ ଯେତେବେଳେ ପଣ୍ଡାମାନେ ମତେ ମାଡ଼ ମାରି ଦେଉଳ ବାହାରକୁ ବାହାର କରିଦେଲେ, ସେଇ ପୋଷ୍ଟ ମାଷ୍ଟର ମୋ ବିକଳ ସହିତ କରି ମତେ ଅବଢ଼ା ଦେଇଥିଲେ। ଭାବିଥିଲି ସେ ଜଣେ ଭଲ ମଣିଷ। ହେଲେ ଆଜି ଯେତେବେଳେ ତାଙ୍କ ଘରେ ଯାଇ ପହଞ୍ଚିଲି, ଦେଖିଲି ଅନେକ ଲୋକ ବାକି ଟଙ୍କା ମାଗିବା ପାଇଁ ତା ଘରକୁ ଆସିଛନ୍ତି। ତାକୁ ଇଆଡ଼ୁ ସିଆଡ଼ୁ କଣ କହୁଛନ୍ତି। ମତେ ଲାଗୁଛି ମୋ ସାଙ୍ଗ ପଠେଇଥିବା 5 ଲକ୍ଷ ଟଙ୍କାରୁ ସେ 3 ଲକ୍ଷ ଟଙ୍କା ମାରି ନେଇ ମତେ 2 ଲକ୍ଷ ଟଙ୍କା ଧରେଇ ଦେଇଛି। ମୁଁ ଯାଉଛି ସେ ପୋଷ୍ଟ ମାଷ୍ଟର ପାଖକୁ। ଯଦି ସେ ଭଲରେ ଟଙ୍କା ଦେଲା ତ ଭଲ, ଆଉ ତା ନହେଲେ
ତାହେଲେ କଣ କରିବୁ ତୁ?
କଣ ଆଉ କରିବି ଲୋ? ଟଙ୍କା ନହେଲେ ମୋ ଭଉଣୀର ବାହାଘର ହେଇପାରିବନି, ମୋ ବାବାର ରୋଗ ଭଲ ହବନି। ଭଲ ହବ, ଭଲ ହବ, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ରାମ ଭାଇ,
ହଁ, ମୁଁ ଆତ୍ମହତ୍ୟା କରିଦେବି।
ମୋ କଥା ଟିକେ ଶୁଣୁ, ଆରେ ଶୁଣୁ ରାମ ଭାଇ। Thank you, thank you. ଯା ରାମ ଭାଇ, କଟକା ହୁଁ ବ୍ରାହ୍ମଣ ଏକୁଟିଆ, ତୁ କିଛି କରିଦବ, ସବୁ କିଛି ଅନର୍ଥ ହେଇଯିବ।
जा भाई जा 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 जा।
ଯା। ହେ ଜଗନ୍ନାଥ, ତମ ରାମ ଭାଇ ସହାୟ ଥିବ। ନା ନାଇଁ, ଖାଲି ଜଗନ୍ନାଥ ଡାକିଲେ ଚଳିବନି, ମତେ ଯିବାକୁ ପଡିବ ଆଉ ଦେଖିବାକୁ ପଡିବ ସେଠି କଣ ସବୁ ଘଟୁଛି ମୋ ଭାଇ ସହିତ। ହଁ,
ए ए ए,
ସେଇଠି ଖେଳ ହବ। ଯିବା ପୂର୍ବରୁ ସେ 2 ଲକ୍ଷ ଟଙ୍କାଟା ଏଠି ଦେଇ ଦେଇକି ଯା।
ଟଙ୍କା ନବୁ? ହଁ, ଟଙ୍କା ନବୁ? ନିଜେ ଖଟୁନୁ, ନିଜେ ଇନକମ କର, ପର ପଇସା ଉପରେ କାହିଁ ଲୋଭ କରୁଛୁ?
ए नीलम, मेरी प्यारी बहना, जदि से रुपया तू मत दबू ताहले मैं तुझे सर पर बिठा कर हमारी बस्ती के चारों तरफ घूरिस।
ଖଟିକି ଦେଖା। ହଁ, ବହୁତ କଥା ତୁ କହୁଛୁ, ବୁଝିଲୁ? ଆଉ ଥରେ ଯଦି ମୋ ଭାଇ ତୋର ହାତ ଦେଇଥିବୁ, ତୁ ସେଇଠି ଠିଆ ତୋ ଜିଅନ୍ତା ମୁଁ ଜାଳିଦେବି। କିଛି ନ କହିଲା ପରେ ଟଙ୍କା ଦେ। କାହିଁ ଦେବି ଟଙ୍କା? ଏଟା ତୋ ଟଙ୍କା କି? ଏଇଟା ମୋ ରାମ ଭାଇର ଟଙ୍କା, ମୁଁ ତତେ କଣ ପାଇଁ ଦେବି?
ସେ ବକବାସ ବନ୍ଦ କର, ଟଙ୍କାଟା ଦବୁ ବାସ୍।
ଆଉ ଯଦି ନ ଦିଏ?
ହଁ।
ଯଦି ନ ଦିଏ?
चाचा राम आजा।
ଏଇ!
ମାଗି ଯାଚିକି ସେ ଟଙ୍କାକୁ ଆଣିଛି। ସେଇ ଟଙ୍କା ପାଇଁ ସେ ପୋଷ୍ଟ ମାଷ୍ଟର ସହିତ ସଂଗ୍ରାମ କରିବାକୁ ଆଗେଇ ଯାଇଛି। ଯେତେବେଳେ ଜାଣିବ ସେ ଟଙ୍କାଟା ମୋ ପାଖରେ ନାହିଁ, ମୋ ଭାଇ ବଞ୍ଚି ପାରିବନି। ଆତ୍ମହତ୍ୟା କରିଦବ ମୋ ଭାଇ। ଆରେ ଦେଇଯାଅ ରେ ସେ ଟଙ୍କା। ତୁମକୁ ଆଲ୍ଲାର କସମ। ନା, ଶୁଣିଲେ ଚାଲିଗଲେ ସେମାନେ। ହେ ଆଲ୍ଲାହ, ଏତେ ଅନ୍ୟାୟ ତୁ ସହୁଛୁ କେମିତି? ତୋ ଅଗଣାରେ ବିଷର ପବନ ବହୁଛି କେମିତି? ତୋ ଦୟାର ସାଗରରେ ନିଷ୍ଠୁରତାର ଲହଡ଼ି ମାରୁଛି କେମିତି? ମୋ ରାମ ଭାଇଟା ହିନ୍ଦୁ ବୋଲି ତୁ ଚୁପ୍ ରହୁଛୁ ନା? ହେଲେ ବିଶ୍ୱାସ କର, ସେ ଜଗନ୍ନାଥଙ୍କୁ ଯେତିକି ଭଲ ପାଏ, ତତେ ବି ସେ ସେତିକି ଭଲ ପାଏ। ଆରେ ଭଲ ପାଇବନି କେମିତି?